ତଳକୁ ଖସିଲେ ମୁକେଶ। ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରୁ ସେ ବାଦ୍ ପଡ଼ିଛନ୍ତି। ଏସିଆର ସବୁଠାରୁ ଧନୀ ତଥା ରିଲାଏନ୍ସ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ ଏବେ ତାଲିକାର ପଛରେ ରହିଛନ୍ତି। ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ସେ 11 ନମ୍ବର ସ୍ଥାନରେ ଆସି ପହଞ୍ଚିଛନ୍ତି। ଫୋର୍ବସ ରିଅଲ୍ ଟାଇମ୍ ବିଲନିୟର ଇଣ୍ଡେକ୍ସ ତଥ୍ୟ ଅନୁସାରେ ମୁକେଶଙ୍କ ବାର୍ଷିକ ଆୟ 74.5 ବିଲିୟନ ଡଲାର ରହିଛି। ଆଗରୁ ମୁକେଶ 12 ନମ୍ବର ସ୍ଥାନରେ ଥିଲେ ମଧ୍ୟ ପରେ ନବମ ସ୍ଥାନକୁ ଉଠିଥିଲେ। ହେଲେ ବେଶୀ ଦିନ ସେ ଏହି ସ୍ଥାନରେ ରହିପାରି ନାହାନ୍ତି। ଏବେ ଲିଷ୍ଟର 11 ନମ୍ବରରେ ରହିଛନ୍ତି। ବିଶ୍ୱର ଧନୀ ନମ୍ବର 1 ହେଉଛନ୍ତି ଆମାଜନ ମାଲିକ ଜେଫ୍ ବେଜୋସ୍। ଫୋର୍ବସ ଲିଷ୍ଟ ଅନୁଯାୟୀ ତାଙ୍କର ବାର୍ଷିକ ଆୟ ବର୍ତ୍ତମାନ 181.4 ବିଲିୟନ ଡଲାର ରହିଛି। ତାଲିକାର ଦ୍ୱିତୀୟ ସ୍ଥାନରେ ବର୍ନାର୍ଡ ଆଣ୍ଡ ଫ୍ୟାମିଲି ରହିଥିବା ବେଳେ ତୃତୀୟରେ ମାଇକ୍ରୋସଫ୍ଟ ମାଲିକ ବିଲ୍ ଗେଟ୍ସ ଅଛନ୍ତି। ସେହିପରି ତାଲିକାର ଚତୁର୍ଥରେ ଟେସ୍ଲା ସିଇଓ ଏଲନ୍ ମସ୍କ, ପଞ୍ଚମ ସ୍ଥାନରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ, ଷଷ୍ଠ ସ୍ଥାନରେ ବୋରି ଫୋବେଟ୍, ସପ୍ତମ ସ୍ଥାନରେ ଲେରି ପେଜ୍, ନବମ ସ୍ଥାନରେ ଲେରି ଏଲିସନ୍, ଦଶମ ସ୍ଥାନରେ ଅଛନ୍ତି ସର୍ଗି ବ୍ରିନ୍। ବିଶେଷ କରି ଟପ୍ 10 ଲିଷ୍ଟରେ ଆମେରିକାର ବହୁ ବ୍ୟବସାୟୀ ଅଛନ୍ତି। ତେବେ ବିଶ୍ୱର ଧନୀ ତାଲିକାରୁ ରିଲାଏନ୍ସ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ ଖସିବାର କାରଣ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାର ହ୍ରାସ, ଯାହାକୁ ନେଇ ମୁକେଶ ଗତ ଅଗଷ୍ଟ 8 ତାରିଖରେ ବ୍ଲୁମବର୍ଗ ବିଲେନିୟର୍ସ ଇଣ୍ଡେକ୍ସରେ ବିଶ୍ୱର ଧନୀ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଥିଲେ। ହେଲେ ଜୁଲାଇ 14 ତାରିଖରେ ଷଷ୍ଠ ସ୍ଥାନ ଓ ଜୁଲାଇ 23ରେ ପୁଣି ପଞ୍ଚମ ସ୍ଥାନକୁ ଉଠିଥିଲେ ମୁକେଶ। ଫୋର୍ବସ ରିଅଲ୍ ଟାଇମ୍ ବିଲେନିୟର ଇଣ୍ଡେକ୍ସ ଜରିଆରେ ପ୍ରତିଦିନ ପବ୍ଲିକ୍ ହୋଲ୍ଡିଂରେ ହେଉଥିବା ବୃଦ୍ଧି ଓ ହ୍ରାସ ବାବଦରେ ସୂଚନା ମିଳିଥାଏ। ପ୍ରତି 5 ମିନିଟରେ ଥରେ ଲେଖାଏଁ ଲହି ଇଣ୍ଡେକ୍ସ ଅପଡେଟ୍ ହୁଏ। ବ୍ୟୁରୋ ରିପୋର୍ଟ, ଓଟିଭି।